Hello friends, welcome to Vidwan Competition. ଆଜି ଇଂଲିଶର ମେନଲି ସିରିଜ ଷ୍ଟାର୍ଟ ହେବାକୁ ଯାଉଛି ଆଉ ଫାର୍ଷ୍ଟ କ୍ଲାସ୍ ମୁଁ ନାଉନ୍ ନେଇକି ଆସୁଛି। ଯଦି ଆପଣ ଆମ ଚ୍ୟାନେଲର ଫାର୍ଷ୍ଟ ଭ୍ୟୁଅର, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ନୂଆ ଏପିସୋଡ ସହିତ ଆମେ ଆମର ସିରିଜ ଷ୍ଟାର୍ଟ କରିବା। ଆମର ପ୍ରଥମେ ଆସୁଛି ପାର୍ଟ ଅଫ୍ ସ୍ପିଚ୍। ମୁଁ ନେଇକି ଆସିଛି ପାର୍ଟ ଅଫ୍ ସ୍ପିଚ୍ର ଫାର୍ଷ୍ଟ ହେଉଛି ନାଉନ୍। ଆଚ୍ଛା, ନାଉନ୍ ପାଇଁ ଫାର୍ଷ୍ଟ ଆମେ ତା ଟାଇପ୍ସକୁ ଦେଖିଦେବା। ଦେଖନ୍ତୁ, ଆମେ ଗ୍ରାଜୁଆଲି ଯିବା। ଏଇଟା ନୁହେଁ କି ଟାଇପ୍ସକୁ ପଚାରିବା ଏକ୍ଜାମରେ, ବଟ୍ ଆପଣଙ୍କର ଆଇଡିଆ ଥିବା ଦରକାର। ଫାର୍ଷ୍ଟ ଆସିଲା ପ୍ରପର ନାଉନ୍। ଦେଖନ୍ତୁ, ଫାର୍ଷ୍ଟ ହେଉଛି ନାଉନ୍ଟା କ'ଣ? ନାଉନ୍ଟା any type of naming word ବା କିଛି ଗୋଟେ ନାଁକୁ କହିବ, ମାନେ ତାକୁ ଯୋଉଟାକି ଗୋଟେ ନାଁକୁ ବା ବସ୍ତୁକୁ ବୁଝଉଥିବ। ଫାର୍ଷ୍ଟ ହେଲା ପ୍ରପର ନାଉନ୍। ପ୍ରପର ନାଉନ୍ ହେଲା any types of name, any name, କୌଣସି ନାଁ, ସେ ଗୋଟେ ମଣିଷର ହେଇପାରୁ, ଗୋଟେ ପଶୁର ହେଇପାରୁ କିମ୍ବା କୌଣସି ଷ୍ଟ୍ରିଟ୍, ଲେନ୍, ଦେଶର, ସହର, ଯାହା ବି ହେଇପାରୁ, ସେଟା ହେଉଛି ଆମର ପ୍ରପର ନାଉନ୍। ତାପରେ ଆସିଲା କମନ ନାଉନ୍। କମନ କ'ଣ? କମନ ହେଉଛି, କମନ ନାଉନ୍ଟା ସେଇ ଗୋଟେ ନାଉନ୍ ଯୋଉଟା କି କୌଣସି ଗୋଟେ ଗ୍ରୁପକୁ କହୁଥିବ। ସେ ମଣିଷ, ହ୍ୟୁମାନ ବିଙ୍ଗ ହେଇପାରନ୍ତି କିମ୍ବା ଗୋଟେ ଗାର୍ମେଣ୍ଟସର ଗୋଟେ ଗ୍ରୁପ ହେଇପାରନ୍ତି ବା ଗୋଟେ ପଶୁର ଗୋଟେ ଗ୍ରୁପ, କିଛି ବି ଗୋଟେ ଗ୍ରୁପ ହେଇପାରନ୍ତି। ଆଚ୍ଛା, ତା ଦେନ୍ ଆସିଲା କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ କ'ଣ? କମନ ନାଉନ୍ର ସମଷ୍ଟିରେ ହିଁ କଲେକ୍ଟିଭ ନାଉନ୍ ହେଇଛି। କଲେକ୍ଟିଭ ନାଉନ୍ ମାନେ ଅର୍ଥ ହେଉଛି କିଛି କମନ ନାଉନ୍ ଯେତେବେଳେ ଯୋଡ଼ି ହେଇକି ଗୋଟେ ଗୋଟେ ଗ୍ରୁପ କରନ୍ତି, ସେଟା ଆସିଲା ଆମର କଲେକ୍ଟିଭ ନାଉନ୍। ମନେ କରାଯାଉ ଜୀବ ଜଗତ ବା ଫାଉନା। ଫାଉନା ଯୋଉ କହନ୍ତି, ଫ୍ଲୋରା ଆଣ୍ଡ ଫାଉନା। ଫ୍ଲୋରାର ଅର୍ଥ ହେଉଛି ଯେତିକି ଉଦ୍ଭିଦ ଜଗତ ଅଛି, ଆଉ ଫାଉନାର ଅର୍ଥ ହେଲା ଯେତିକି ଆମର ପ୍ରାଣୀ ଜଗତ ବା ଜୀବ ଜଗତ ରହିଛି। ମନେକର ଏଥିରେ ଆସିବ ଆମର ହ୍ୟୁମାନ ବିଙ୍ଗ, ବାର୍ଡସ୍, ଆନିମାଲ୍ସ। ସେ ଫ୍ଲୋରାରେ ସେ different type of trees, ମାନେ ଡିଫରେଣ୍ଟ ଟାଇପ ଅଫ କମନ ନାଉନକୁ ମିଶେଇକି ଆମର କଲେକ୍ଟିଭ ନାଉନ କ୍ରିଏଟ କରିବ ସେ। ତାପରେ ନେକ୍ସଟ ଆସିବ ଆମର ମେଟେରିଆଲ ନାଉନ। ମେଟେରିଆଲ ନାଉନ କ'ଣ? ମେଟେରିଆଲ ଅର୍ଥ କ'ଣ? ଫାର୍ଷ୍ଟ ହଉଛି, ଦେଖନ୍ତୁ, ମେଟେରିଆଲ ନାଉନର ଅର୍ଥ ହେଲା ଯେ ମୂଳ ଜିନିଷ, ମାନେ ଯୋଉ ଜିନିଷଟା ଷ୍ଟାର୍ଟିଂରେ ରହିଛି, ଯୋଉଟା କି ଆମେ ସାଇନ୍ସ ପିଲାମାନେ ପଢନ୍ତି, ମେଟେରିଆଲ ଅର୍ଥ କ'ଣ ବା ମୂଳ ଜିନିଷ ଅର୍ଥ କ'ଣ। ଦେଖନ୍ତୁ, ଗୋଲ୍ଡ ହେଲା ଆମର ଗୋଟେ ମେଟେରିଆଲ, କିନ୍ତୁ ଗୋଲ୍ଡରେ ତିଆରି ଯୋଉ ରିଙ୍ଗ ହଉ ବା ନେକଲେସ ହଉ, ସେଇଟା ଆମର ମେଟେରିଆଲ ନାଉନରେ ଯିବ ନାହିଁ। କିନ୍ତୁ ଜେନେରାଲି ଗୋଲ୍ଡ ହେଲା, ଆଇରନ୍ ହେଲା, କପର ହେଲା, ଏଗୁଡ଼ା ସବୁ ଆମର ମେଟେରିଆଲ ନାଉନରେ ଯାଉଛି। ତାହେଲେ ଯଦି ଏଗୁଡ଼ା ମେଟେରିଆଲ ନାଉନରେ ଯାଉଛି, ତାହେଲେ ସେଥିରୁ ତିଆରି ହେଉଛି ରିଙ୍ଗ, ନେକଲେସ, ସେଟା କୋଉଥିରେ ଯିବ? ସେଟା ବି ଗୋଟେ ଜେନୁଇନ କ୍ୱେଶ୍ଚିନ୍ ଆପଣ ମନରେ ଆସିଯିବ। ତ ଯେହେତୁ ଦେଖନ୍ତୁ, ରିଙ୍ଗ ଯଦି ଆସିଲା, ରିଙ୍ଗଟା ହଉଛି ଗୋଟେ ରିଙ୍ଗର ଗୋଟେ ଗ୍ରୁପ ଅଛି, different type of ring, ladies ring, gents ring, ତ ଏଟା ଆମର କମନ ନାଉନକୁ ଏଣ୍ଟ୍ରି କରିବ। ସେଇଭଳିଆ ନେକଲେସ ବି ସେଟା କମନ ନାଉନ। ତ ଏଇଟାକୁ କେବେ କନଫ୍ୟୁଜ କରିବେନି। ମେଟେରିଆଲ ନାଉନ ହଉଛି ମୂଳ ଜିନିଷ ଯୋଉଟା ବା ମୂଳ ମେଟେରିଆଲ ଯୋଉଟା। ତାପରେ ଆସିଗଲା ଆବଷ୍ଟ୍ରାକ୍ଟ ନାଉନ। ଆବଷ୍ଟ୍ରାକ୍ଟ ଅର୍ଥ କଣ ଆମେ ବୁଝିବା। ଆବଷ୍ଟ୍ରାକ୍ଟ ଅର୍ଥ କଣ? ଆବଷ୍ଟ୍ରାକ୍ଟ ଅର୍ଥ ହଉଛି ଯାହାର ସ୍ଥିତି ଥାଇକି ବି ନାହିଁ। ମନେ କରନ୍ତୁ, ଯୋଉଟାକୁ କେବଳ ଆମେ ଅନୁଭବ କରିପାରିବା କିନ୍ତୁ ତାକୁ କେବେ ଛୁଇଁ ପାରିବାନି। ଯେତେ ପ୍ରକାର ମନ ଭିତରେ ଫିଲିଙ୍ଗସ୍ ଅଛି, ଧର ଲଭ୍ ହେଲା, ହେଟ୍ ହେଲା, ଏଙ୍ଗର ହେଲା, ସେଗୁଡ଼ା ଆମର ଆସିବ ଆବଷ୍ଟ୍ରାକ୍ଟ ନାଉନରେ। କିନ୍ତୁ ଆପଣ ବର୍ତ୍ତମାନ କହିବେ, ଏୟାରକୁ ତ ଆମେ ଫିଲ୍ କରିପାରୁଛୁ, ସେଟା କାହିଁକି ଆମେ ଆବଷ୍ଟ୍ରାକ୍ଟ ନାଉନରେ ନ ନେଲେ? ଯେହେତୁ ଏୟାରଟା ଗୋଟେ ମଣିଷ ଫିଲିଙ୍ଗସ୍ ନୁହଁ, ଆବଷ୍ଟ୍ରାକ୍ଟ ହଉଛି ଫିଲିଙ୍ଗସ୍। ଯେତେବେଳେ ଏୟାରକୁ ନେଇଯିବ, ସେଟା ଆସିବ ଆମର ମେଟେରିଆଲ ନାଉନ, କାରଣ ଏୟାରରୁ ଡିଫରେଣ୍ଟ ଟାଇପ ଜିନିଷ ବି ତିଆରି ହେଉଛି। ହେଲା ତ ଏଟା ଫାର୍ଷ୍ଟ ଆସିଲା। ଆମେ ଟାଇପ୍ସକୁ ଆସିଲେ ଦେନ୍ ଆମେ ଦେଖିବା କାଉଣ୍ଟେବଲ ନାଉନ୍ ଆଉ ଅନକାଉଣ୍ଟେବଲ ନାଉନ୍। ଆମେ ପିଲାବେଳୁ ପଢି ଆସୁଛନ୍ତି, କାଉଣ୍ଟେବଲ ନାଉନ୍ ମାନେ ଯାହାକୁ ଗଣିପାରିବା, ଅନକାଉଣ୍ଟେବଲ ନାଉନ୍ ମାନେ ଯାହାକୁ ଗଣିପାରିବା ନାହିଁ। କିନ୍ତୁ ଏଟା ହଉଛି ପ୍ରପର ଡେଫିନେସନ ନୁହଁ ବା ପ୍ରପର ଜିନିଷ ନୁହଁ ଯୋଉଟାକି ଆମେ ଜାଣିପାରିବା। କିନ୍ତୁ ଯଦି ଆମେ ଇଂଲିଶ ଅର୍ଥରେ ବୁଝିବାକୁ ଯିବା, ତାହେଲେ କାଉଣ୍ଟେବଲ ଆଉ ଅନକାଉଣ୍ଟେବଲ ନାଉନ୍ ଡିଫରେନ୍ସ କ'ଣ, ଯାହା ମୁଁ ଲେଖିଛି ଆପଣ ଦେଖିପାରୁଥିବେ। କାଉଣ୍ଟେବଲ ନାଉନଟା ଏମିତି ଗୋଟେ ନାଉନ୍ ଯୋଉଟା କି ବୋଥ ସିଙ୍ଗୁଲାର ଫର୍ମରେ ରହିପାରୁଥିବ ଏବଂ ପ୍ଲୁରାଲ ଫର୍ମରେ ରହିପାରୁଥିବ। ଦେଖନ୍ତୁ, ଗୋଟେ ଜିନିଷ ମୁଁ କହୁଛି, ଟେବଲ ଗୋଟେ ଆସିଲା, ଟେବୁଲ ଆଉ ଟେବଲ୍ସ, ଏଟା ଗୋଟେ ଟେବୁଲ, ବହୁତ ସାରା ଟେବୁଲ। ଦେଖନ୍ତୁ, ଟେବୁଲ ସିଏ ଯେହେତୁ କାଉଣ୍ଟେବଲ ନାଉନ୍ ଟେବୁଲଟା ତାର ସିଙ୍ଗୁଲାର ଫର୍ମରେ ବି ରହିଲା, ପ୍ଲୁରାଲ ଫର୍ମରେ ରହିଲା। ସେଇଭଳିଆ ତା କଣ୍ଟ୍ରାରେ ଆସିଲା ଅନକାଉଣ୍ଟେବଲ ନାଉନ୍। ଅନକାଉଣ୍ଟେବଲ ନାଉନ୍ କ'ଣ? ସେ ଯଦି ରହିବ, ସିଙ୍ଗୁଲାର ଫର୍ମରେ ରହିପାରିବ, ରହିବ, ନହେଲେ ପ୍ଲୁରାଲ ଫର୍ମ ରହିବ। ଯାହାହେଲେ ତାର ଗୋଟେ ଫର୍ମ ରହିବ। ଏଥିରେ କ'ଣ ଦୁଇଟା ଫର୍ମ ରହୁଛି, କିନ୍ତୁ ଏଥିରେ either singular or plural form. ମନେକର ୱାଟର କହିବି, ୱାଟରଟା ଆମର ୱାଟର୍ସ, ୱାଟରଟା ୱାଟର୍ସ ହେଇପାରିବନି। ୱାଟର୍ସ ହେଲେ ସେଟା ପାଣିକୁ ବୁଝେଇବନି। ଖାଲି ୱାଟର ହେଲେ ପାଣି ବୁଝେଇବ, ୱାଟର୍ସ ହେଲେ ଜଳାଶୟକୁ ବୁଝେଇବ। କିନ୍ତୁ ୱାଟରଟା ସବୁବେଳେ କ'ଣ ସିଙ୍ଗୁଲାର ଫର୍ମରେ ରହିଲା। ସେଇଭଳିଆ ସିଜର୍ସ ଗୋଟେ ଆସିଲା। ସିଜର୍ସଟା ବି ଗୋଟେ ଅନକାଉଣ୍ଟେବଲ ନାଉନ୍, ବଟ୍ ସେଟା ସବୁବେଳେ ପ୍ଲୁରାଲ ଫର୍ମ ରହିଛି, ତାର ୟାର ସିଙ୍ଗୁଲାର ଫର୍ମ ହେଇପାରିବ ନାହିଁ। ତାପରେ ଆପଣ ଦେଖିପାରୁଛନ୍ତି, ମୁଁ କିଛି ୱାର୍ଡସ୍ ଲେଖିଛି ତଳେ। ଦେଖନ୍ତୁ, ପର୍ଟିକୁଲାରଲି ଏଇ ୱାର୍ଡ ଗୁଡ଼ା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କାହିଁକି କହୁଛି, କିଛି ବୁଝିପାରୁଛନ୍ତି ୟାର ଅର୍ଥ କ'ଣ? ଦେଖନ୍ତୁ, fish, deer, ship, species, crew, aircraft, etcetera. ଆହୁରି ବି କିଛି ୱାର୍ଡ ଅଛି ଯୋଉଟା କି ବହୁତ ସାରା ଆପଣ ଗୁଗଲ କଲେ ବି ମିଳିଯିବ, ବଟ୍ ସ୍ପେଶାଲି ଏଇଗୁଡ଼ା ହିଁ ସବୁ ପଚାରନ୍ତି। ୟାର ଅର୍ଥ ହେଲା ଏମାନେ ଏଇ ଫର୍ମରେ ଏମାନେ ସିଙ୍ଗୁଲାରରେ ବି ରହିପାରିବେ, ପ୍ଲୁରାଲ ବି ରହିପାରିବେ। ତା ଅର୍ଥ ହେଲା ଫିସ୍ ଗୋଟେ, ଯଦି ଗୋଟେ ଫିସ୍ ପାଇଁ ଆମେ ଫିସ୍ ଲେଖିପାରିବା, ବହୁତ ସାରା ଫିସ୍ ପାଇଁ ବି ଫିସ୍ ଆର୍ ଲେଖିପାରିବା। ତ ସେଇଭଳିଆ ଡିଅର, ସିପ୍, ସେମାନେ ବି ଗୋଟେ ସିପ୍ ପାଇଁ ବି ସେଇ ସିପ୍ ୟୁଜ୍ ହବ, ବହୁତ ସାରା ସିପ୍ ମାନଙ୍କ ପାଇଁ ବି ସେଇ ସିପ୍ ୟୁଜ୍ ହବ। ତ ଏଇ ୱାର୍ଡ ଗୁଡାକୁ ଆପଣ ଟିକେ ପ୍ଲିଜ ନୋଟ୍ କରିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ, ଆଉ ଏଇଗୁଡ଼ା ହିଁ ଏକ୍ଜାମରେ ଆସିବ ସେଥିପାଇଁ। ଏବେ ଆମେ ଯିବା ଫର୍ମସ୍ ଅଫ୍ ଅନକାଉଣ୍ଟେବଲ ନାଉନ୍। ଦେଖନ୍ତୁ, ଏଠି ମୁଁ ଯେମିତି ଟେବୁଲଟା ବନେଇଛି, ଆପଣ ଆପଣଙ୍କ କପିରେ ସେମିତି ଟେବୁଲଟା ବନେଇ ଦିଅନ୍ତୁ, ଯୋଉଟାକି ଆପଣଙ୍କୁ ସୁବିଧା ହବ। ଫର୍ମ, ମିନିଂ, ଭର୍ବ, ମାନେ କୋଉ ଫର୍ମରେ ରହୁଛି, ତା ମିନିଂ କ'ଣ ରହୁଛି, ଆଉ ସେ କୋଉ ଭର୍ବ ନବ। ଦେଖନ୍ତୁ, ଏମିତି କିଛି ନାଉନ୍ ଅଛନ୍ତି ଯୋଉମାନେ ସିଙ୍ଗୁଲାର ଫର୍ମ ରହିବେ, ସିଙ୍ଗୁଲାର ମିନିଂ ଦଉଥିବେ ଏବଂ ସିଙ୍ଗୁଲାର ଭାର୍ବ ନଉଥିବେ। ସିଙ୍ଗୁଲାର ମିନିଂ ମାନେ କ'ଣ? ମାନେ ତାର ଫର୍ମ ଯେମିତି ରହିବ, ସେଇ ଅନୁସାରେ ଆମେ ତାକୁ ସିଙ୍ଗୁଲାର ବୋଲି ବୁଝିବା। ମାନେ ଯଦି ଏସ୍ ଲାଗିଲା, ତାହେଲେ ଆମେ ତାକୁ ପ୍ଲୁରାଲ ମିନିଂ ବୋଲି ବୁଝିବା। ଯେହେତୁ ଏସ୍ ନାହିଁ, ସେଥିପାଇଁ ଆମେ ସିଙ୍ଗୁଲାର ମିନିଂ ଦଉଥିବ, ଭାର୍ବ ହଉଛି ସିଙ୍ଗୁଲାର ନଉଥିବ। For example, water is, milk is, gum is, paste is. ତ ଏଟା ହଉଛି ସିଙ୍ଗୁଲାର ଫର୍ମ, ସିଙ୍ଗୁଲାର ମିନିଂ ଆଉ ସିଙ୍ଗୁଲାର ଭାର୍ବ ନବ ଏଇଗୁଡ଼ା। ତାପରେ ନେକ୍ସଟ ଆସିଲା ସିଙ୍ଗୁଲାର ଫର୍ମରେ ରହୁଥିବ କିନ୍ତୁ ପ୍ଲୁରାଲ ମିନିଂ ଦଉଥିବ, ଭାର୍ବ ବି ପ୍ଲୁରାଲ ନଉଥିବ। ଦେଖନ୍ତୁ, people, cattle, police, public, poultry. Poultry ମାନେ କୁକୁଡ଼ା ବ୍ୟବସାୟ ଯେଉଁମାନେ କରନ୍ତି ପଲ୍ଟ୍ରି। ଜେଣ୍ଟ୍ରି ହେଉଛି ଗ୍ରୁପ ଅଫ ଜେଣ୍ଟଲମ୍ୟାନ। କେମିତି ହବ ଏଇଟା structure? People are, cattle are, police are, public are. ଦେଖନ୍ତୁ, ଏକ୍ଜାମରେ ସେ କ'ଣ କରିଥିବ, ଯଦି ସେ ଆପଣଙ୍କୁ ଏରର ପଚାରିଥିବ, ତାହେଲେ ପିପୁଲ is କରିକି କରିଥିବ, ଆଉ ଯଦି କେଟିଲ, ସେଭଳିଆ କେଟିଲ is କରିଥିବ। ଏଇଟା ଏଗୁଡ଼ା ସବୁ ମାନେ କମନ ଜିନିଷ। ଆଉ ଜାଣନ୍ତୁ, ଗୋଟେ କଥା ମନେ ରଖନ୍ତୁ, ଏସରେ କେବେ ହାଇ ଫାଇ ଜିନିଷ ପଚାରିବ ନାହିଁ। ବହୁତ କମନ କ୍ୱେଶ୍ଚନ ପଚାରିବ, ଯୋଉଟା କି ସମସ୍ତେ ଜାଣିଥିବେ, ଆଉ ସେଇଥିରେ ହିଁ ପିଲା ବିଟ୍ ହୁଅନ୍ତି। ବଡ଼ ବଡ଼ ପଢିକି ବେଶୀ ଲାଭ କିଛି ନାହିଁ, ବହୁତ ସିମ୍ପଲ ଜିନିଷ ହିଁ ପଚାରନ୍ତି ସେମାନେ। ତ ଯଦି ଏଟାକୁ ସେମାନେ ଇମ୍ପ୍ରୁଭମେଣ୍ଟ ଆକାରରେ, ମାନେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଆକାରରେ ପଚାରିବେ, ତାହେଲେ ସେମାନେ ପବ୍ଲିକ is କରିଦେଇଥିବେ, is କୁ ବୋଲ୍ଡ ଆକାରରେ ଲେଖିଦେଇଥିବେ, ଆପଣ ସେଟାକୁ ଇମ୍ପ୍ରୁଭ କରିକି ଆର୍ କରିବାର ଅଛି। ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆମର ପ୍ଲୁରାଲ ଫର୍ମ, ପ୍ଲୁରାଲ ମିନିଂ ଆଉ ପ୍ଲୁରାଲ ଫର୍ମ। ଦେଖନ୍ତୁ, ଏଇ ଫର୍ମରେ କ'ଣ ହୁଏ? ଯେତେବେଳେ ଗୋଟେ ବସ୍ତୁକୁ ବା ଗୋଟେ ଜିନିଷକୁ ଆମେ ପେୟାର ଭାବରେ ୟୁଜ୍ କରୁଥିବା। ଦେଖନ୍ତୁ, ଚଷମା ପିନ୍ଧୁଛି ମୁଁ, ଚଷମା ସବୁବେଳେ କେବେ ଜଣେ ଗୋଟେ ଫାଳ ଚଷମା କେବେ ପିନ୍ଧି ପାରିବନି। ଗୋଟେ ସ୍ପେକ୍ ଥିବ, ଆଉ ଥରେ ନଥିବ, ଏମିତି କେହି କେବେ ୟୁଜ୍ କରିପାରିବନି। ଆଉ ଯଦି ଜଣେ ପ୍ୟାଣ୍ଟ ପିନ୍ଧୁଛି, ସେ କେବେ ଫାଳିକା ପ୍ୟାଣ୍ଟ ପିନ୍ଧି ପାରିବନି, ସବୁବେଳେ ଯୋଡ଼ା ହେଇକି ରହିଥିବ। ଦେଖନ୍ତୁ, ଯେତେବେଳେ ଗୋଟେ ଜିନିଷ ପେୟାରରେ ରହୁଛି, ସେଟା ପ୍ଲୁରାଲ ଫର୍ମ ରହିବ ଆଉ ସବୁବେଳେ ପ୍ଲୁରାଲ ଭାର୍ବରେ ନବ। ଯେମିତି କି scissors are, goggles are, trousers are, tongs। ମାନେ ଦେଖନ୍ତୁ, ଟଙ୍ଗସ୍ ହେଉଛି ଯୋଉଟା ଆମେ ଘରେ ୟୁଜ୍ କରୁଛନ୍ତି, ଷଣ୍ଡ ବା ଚିମୁଟା ଯାହା ବି ୟୁଜ୍ କରୁଛନ୍ତି, ତ ସେଟା ଆମର ପ୍ଲୁରାଲ ଭାର୍ବ ଆକାରରେ ୟୁଜ୍ ହବ। ତାପରେ ଦେଖନ୍ତୁ, ଆଉ ଗୋଟେ ନେକ୍ସଟ ହଉଛି ପ୍ଲୁରାଲ ଫର୍ମ ରହୁଥିବ, ସିଙ୍ଗୁଲାର ମିନିଂ ଦଉଥିବ ଏବଂ ସିଙ୍ଗୁଲାର ଭାର୍ବ ନଉଥିବ। ଦେଖନ୍ତୁ, ଫାର୍ଷ୍ଟ ଆସିଲା ମ୍ୟାଥମେଟିକ୍ସ। ଦେଖନ୍ତୁ, ପ୍ଲୁରାଲ ଫର୍ମରେ ରହିଛି, ଏସ୍ ହେଇକି ଅଛି। ଫିଜିକ୍ସ, ଏଟା ବି ଏସ୍ ହେଇକି ବା ପ୍ଲୁରାଲ ଫର୍ମ ରହିଛି, କିନ୍ତୁ ନେଲା ବେଳେ, ଭାର୍ବ ନେଲା ବେଳେ କ'ଣ ହବ? ମ୍ୟାଥମେଟିକ୍ସ is ଗୋଟେ ସିଙ୍ଗୁଲାର ବୁଝେଇବ, ମାନେ ଗଣିତ ଗୋଟେ ବିଷୟ। Mathematics is my favourite subject ହେଲା। ସେଇଭଳିଆ ଦେଖନ୍ତୁ, ଏଇଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
ଗୋଟେ ହେଲା ମମ୍ପସ୍, ଗାଲୁଆ ରୋଗ, ଆଉ ଗୋଟେ ହେଲା ମିଜିଲ୍ସ, ମିଳିମିଳା ରୋଗ। ଏଇଟା ହଉଛି ନେସଫିଲ୍ଡ ବହିରେ ଏଟାକୁ ସେ ପ୍ଲୁରାଲ ଭାବରେ ମାନିଛି, ସେଟା ଯୋଉଟା କି ଓଲ୍ଡ ୟୁଜ୍। ଏବେ ନ୍ୟୁ ୟୁଜରେ କ'ଣ ହେଇଛି, ଆମର ଏଟାକୁ ସିଙ୍ଗୁଲାର ଭାବରେ ୟୁଜ୍ କରିବା ଆମେ। ମମ୍ପସ୍ is, ମିଜିଲ୍ସ is. ଏକ୍ଜାମରେ ଆପଣ ଏଟା ଟିକେ ଧ୍ୟାନ ରଖିବେ ଆଉ ଯେତିକି ଏକ୍ଜାମ୍ପଲ ମୁଁ ଦେଇଛି ସେଗୁଡ଼ାକୁ ପ୍ଲିଜ ମାଇଣ୍ଡରେ ରଖିକି ବା ନୋଟ୍ କରିନିଅନ୍ତୁ। ତାପରେ ଆମେ ନେକ୍ସଟ ଯିବା ଯେ ଇମ୍ପୋର୍ଟାଣ୍ଟ ରୁଲ୍ସ ଇନ୍ ନାଉନ୍। ଦେଖନ୍ତୁ, ଫାର୍ଷ୍ଟ ଆସିଲା ରୁଲ୍ ୱାନ୍ରେ। ରୁଲ୍ ୱାନ୍ ଦେଖିବା କ'ଣ, ଗୋଟେ ସିଙ୍ଗୁଲାର ନାଉନ୍ ହଉ କିମ୍ବା ପ୍ଲୁରାଲ ନାଉନ୍ ହଉ, ଯଦି ତା ପୂର୍ବରୁ ଗ୍ରୁପ ବାଲା ଗୋଟେ ୱାର୍ଡ ଲାଗିଗଲା ବା କିଛି ଗୋଟେ ଫ୍ରେଜ ଲାଗିଗଲା, ତାହେଲେ ସେ ସବୁବେଳେ ସିଙ୍ଗୁଲାର ଭାର୍ବ ନେବ। ଫର ଏକ୍ଜାମ୍ପଲ ହଉଛି ଆମେ ନବା a group of people is ନବ ସିଏ। କାହିଁକି ଦେଖନ୍ତୁ, ପିପୁଲଟା ମୁଁ କ'ଣ କହିଥିଲି, ଅନକାଉଣ୍ଟେବଲ ପିପୁଲ ଆର୍ ହେବା କଥା, କିନ୍ତୁ ପିପୁଲ ଯେହେତୁ ଗୋଟେ ଯଦିଓ ଗୋଟେ ଅନକାଉଣ୍ଟେବଲ ନାଉନ୍, ତା ପୂର୍ବରୁ ଗୋଟେ ଫ୍ରେଜ ବସି। ଦେଖନ୍ତୁ, ଏ ଗ୍ରୁପ ଅଫ ମାନେ ଗୋଟେ ଦଳ, ମାନେ ସେ ଦଳକୁ ହିଁ ବୁଝଉଛି, ଲୋକମାନଙ୍କୁ ବୁଝଉନି, ସେ ଦଳକୁ ବୁଝଉଛି। ସେଥିପାଇଁ ସେ ସିଙ୍ଗୁଲାର ନାଉନ୍ ଦବ। ସେଇଭଳିଆ ଝିଅମାନଙ୍କ ଦଳକୁ ବେଭି ବୋଲି କୁହାଯାଏ। A bevy of girls, girls ରହିଲେ ବି ଏ ଯେହେତୁ ଗୋଟେ ଫ୍ରେଜ ବସି ଯାଇଛି, ତ ଏଠି ଇଜ୍ ନବ। ଏଇଗୁଡ଼ାକୁ ଟିକେ ମନେ ରଖନ୍ତୁ। ଆଉ ଏଇଗୁଡ଼ା ବେଶୀ କ୍ୱେଶ୍ଚନ୍ ସେମାନେ ପଚାରନ୍ତି। କ'ଣ ପାଇଁ ଏଟାକୁ କରେକ୍ଟ ଦି ଏରରରେ ବେଶୀ ପଚରାଯାଏ। A bevy of girls are ଦେଇକି ସେ କ୍ୱେଶ୍ଚନ୍ ବନେଇଥିବ। ଆଉ ଡ୍ୟାସ୍ ପୁରା ବା ଡ୍ୟାସ୍ ଫିଲ୍ଅପ୍ରେ ବି ଏଠି ଗୋଟେ ଡ୍ୟାସ୍ ଦେଇକି କହିଥିବ ଯେ a bevy of girls is, are, was ବା କିଛି ବି ହେଇପାରେ। ତ ଏଇଟା ଏମିତି ଆସେ କ୍ୱେଶ୍ଚନ୍। ସେଇଭଳିଆ ଦେଖନ୍ତୁ, ନେକ୍ସଟ ଆସିଲା ରୁଲ୍ ଟୁ। ରୁଲ୍ ଟୁରେ କ'ଣ କହିଛି, ଯଦି ଗୋଟେ ନାଉନ୍ ଯୋଉଟା କି କିଛି ଗୋଟେ ମେଜରମେଣ୍ଟକୁ ବୁଝଉଥିବ, ଯେମିତି କି ହାଇଟ୍, ଡିଷ୍ଟାନ୍ସ, ଆମାଉଣ୍ଟ ହେଲା, ଯଦି ଏଇଭଳିଆ କିଛି ୱାର୍ଡ ଦେଇଥାଏ ବା ଏଥିରେ ଏଇଆର ଆମାଉଣ୍ଟ କିଛି ଦେଇଥାଏ, ତାହେଲେ ସେଠି ସେ ସିଙ୍ଗୁଲାର ଭାର୍ବ ନବ। କେମିତି? 5,000 rupees is not a huge amount ହେଲା। ଦେଖନ୍ତୁ, 5000 ରୁପିଜ ଯେହେତୁ ଏଟା ପ୍ଲୁରାଲ ଭଳିଆ ଲାଗୁଛି, କିନ୍ତୁ ଯେହେତୁ ଗୋଟେ ଆମାଉଣ୍ଟ ଦଉଛି ସିଏ, ତ ସେଠିକି ଆମେ ଇଜ୍ ବା ସିଙ୍ଗୁଲାର ଭାର୍ବ ନବା। ସେଇଭଳିଆ 10 kilometers is not a big distance। ତ ଏଇ କେସରେ ଯଦି ଖାଲି ଏମିତି ଦେଲା, ତାହେଲେ ଏଟା ଆମର ସିଙ୍ଗୁଲାର ଫର୍ମ ନବ। ବୁଝିହେଲା? ତାପରେ ନେକ୍ସଟ ଆମେ ଯିବା ରୁଲ 3 କୁ। ରୁଲ 3ରେ ଆସିଲା କ'ଣ, ଯଦି ରୁଲ 2 ର ଏମିତି କିଛି ନାଉନ ପରେ ଯଦି ଆଉ ଗୋଟେ ନାଉନ ବସିଗଲା, ତାହେଲେ ଏଠି ଯୋଉ ଏସ୍ ଟା ଲାଗିଛି ସେ ଏସ୍ ଟା ଉଠିଯିବ। କେମିତି? ଦେଖନ୍ତୁ, ଏଇ ଡିଫରେନ୍ସଟାକୁ ଟିକେ ଭଲସେ ମାର୍କ କରିବେ ଆପଣ। 10 kilometers, 10 kilometers is not a big distance, ଯୋଉଟା କି ମୁଁ ରୁଲ 2 ରେ କହିଲି। କିନ୍ତୁ ଯଦି ମୁଁ ରୁଲ 3 କୁ ଆସିବି, ସେଟା କ'ଣ ହବ? 10 kilometer distance is not a big one। ଦେଖନ୍ତୁ, ଯଦି ଦେଖନ୍ତୁ 10 କିଲୋମିଟର୍ସ ପରେ ଡାଇରେକ୍ଟ ଆମେ ଭାର୍ବ ଲଗେଇଥିଲେ, କିନ୍ତୁ ଏଠି ଦେଖନ୍ତୁ 10 କିଲୋମିଟର ପରେ ଡିଷ୍ଟାନ୍ସ ବୋଲି ଗୋଟେ ନାଉନ ଆସିଗଲା। ଯେହେତୁ ନାଉନଟା ଏଠି ବସିଗଲା, ସେଥିପାଇଁ ଏଇ ଆର୍ ପାଖରେ ଯୋଉ ଏସ୍ ବସିବା କଥା, ସେ ଏସ୍ ଟାକୁ ଆମେ ବସେଇବା ନାହିଁ ବା ସେଟା ଉଠିଯିବ। ଦେନ୍ ଆମେ ଦେଖିବା ରୁଲ 4। ରୁଲ 4 ଦେଖନ୍ତୁ, ଯଦି one of, each of, either of, neither of, any of ଏମିତି କିଛି ଯଦି ୱାର୍ଡ ରହିଲା, ତାହେଲେ ତା ପାଖରେ ଦି ବସିବ, ତା ଆଉ ଗୋଟେ ପ୍ଲୁରାଲ ନାଉନ ବସିବ, ତାପରେ ଗୋଟେ ସିଙ୍ଗୁଲାର ଭର୍ବ ନବ। ଏକ୍ସାମ୍ପଲ କ'ଣ ଅଛି? One of my, sorry, one of the persons, one of the persons who has come here, Is my friend. ଦେଖନ୍ତୁ, ଏଠି କ'ଣ ହେଲା? ୱାନ୍ ଅଫ୍ the persons ମାନେ ଲୋକମାନଙ୍କ ମଧ୍ୟରୁ ଜଣେ। ସେଥିପାଇଁ ମୁଁ ଦେଖନ୍ତୁ ହୁ ହ୍ୟାଜ୍ ଲେଖିଲି। One of the persons, one of the, ତାପରେ ପର୍ସନ୍ସ ଗୁଡ଼ା ଆସିଲା ଆମର ପ୍ଲୁରାଲ ନାଉନ୍, ତାପରେ singular verb, who has come here, ତାପରେ ରେଷ୍ଟ ରହିବ। କିନ୍ତୁ ଆପଣଙ୍କୁ ଏଇ ଷ୍ଟ୍ରକ୍ଚରଟାକୁ ମନେ ରଖିବାକୁ ପଡ଼ିବ। ସେଭଳିଆ each of, either of। Either of ମାନେ ଦୁଇ ଜଣ ମାନଙ୍କ, ଯେତେବେଳେ ଦୁଇ ଜଣଙ୍କ ଭିତରୁ ଜଣେ ସିଲେକ୍ଟ କରାହବ, ସେତେବେଳେ ଆମର ପ୍ଲୁରାଲ ନାଉନ୍ ରହିବ ପ୍ଲସ୍ ସିଙ୍ଗୁଲାର ଭର୍ବ ରହିବ। ସେଭଳିଆ ଏନି ବି ରହିଲେ ସେଇ ଫର୍ମରେ ହିଁ ଆସିବ। ନେକ୍ସଟ ଆସିଲା ରୁଲ 5। ରୁଲ 5 ରେ ଆସିଲେ ଦେଖନ୍ତୁ, ମୋଷ୍ଟ ଅଫ, ତାପରେ ଦି, ତାପରେ ଅଲ୍ ଅଫ the. ତାପରେ କ'ଣ ଆସୁଛି? ଯଦି ଅନକାଉଣ୍ଟେବଲ ନାଉନ୍ ଆସୁଛି, ସେ ସିଙ୍ଗୁଲାର ଭର୍ବ ନବ। ଜେନେରାଲି ସିଙ୍ଗୁଲାର ଭର୍ବ ନିଏ। ଆଉ ଯଦି କାଉଣ୍ଟେବଲ ନାଉନ୍ ଆସିଲା, ପ୍ଲୁରାଲ ଭର୍ବ ନବ। କାହିଁକି ନବ? କାରଣ ଏଠି ଆମର ମୋଷ୍ଟ ବସି ଯାଇଛି। ମୋଷ୍ଟ ଯୋଉଟା କି ପ୍ଲୁରାଲ ଫର୍ମ ନେଇକି ନବ। ଦେଖନ୍ତୁ, ମୋଷ୍ଟ ଅଫ the water, ତାପରେ is, most of the water in this pond is dirty. ସେଭଳିଆ most of the persons here are gentlemen. ତ ଏଇ କେସରେ କିନ୍ତୁ ଯଦି ଆଉ ଗୋଟେ ବି ଟ୍ୱିଷ୍ଟ ଅଛି, ଯଦି ମୋଷ୍ଟ ଅଫ the police ହେଲା, ମୋଷ୍ଟ ଅଫ the people ହେଲା, ଏଟା ସବୁବେଳେ ପ୍ଲୁରାଲ ଭର୍ବ ନିଅନ୍ତି ନା, ତ ସେଠି most of the people are ହବ। କିନ୍ତୁ ଜେନେରାଲି ଇଏ ସିଙ୍ଗୁଲାର ନିଏ। ସେଇଭଳିଆ ଅଲ୍ ଅଫ the ର ବି ସେଇଭଳିଆ case, most of all same case। ଏଟା ଉପରେ ଯେମିତି ଫଲୋ କରିବ, ତଳେ ବି ସେମିତି ଫଲୋ କରିବ। ଏବେ ନେକ୍ସଟ ଦେଖିବା ରୁଲ 6। ଦେଖନ୍ତୁ, ଡଜନ, ହଣ୍ଡ୍ରେଡ, ଥାଉଜେଣ୍ଡ। ଆଚ୍ଛା, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ରୁଲଟା, ଏକୁ ଆମେ ମନେ ରଖିବାକୁ ପଡ଼ିବ ଯେ କ'ଣ ହେଲା, ଯଦି ଆପଣ ୟାର ଆମାଉଣ୍ଟ ଜାଣିଛନ୍ତି, ହେଲା, ଯଦି ୟାର ଆମାଉଣ୍ଟ ଜାଣିଛନ୍ତି, ତାହେଲେ ପ୍ଲୁରାଲ ହବ ନାହିଁ। ଯଦି ଆମାଉଣ୍ଟ ଜଣା ନାହିଁ, ତାହେଲେ ପ୍ଲୁରାଲ ହବ। ହେଲା, ତାପରେ ଆସିଲା କ'ଣ ଆମର? ଦେଖନ୍ତୁ, ଫାର୍ଷ୍ଟ ଯଦି ଆମକୁ ୟାର ଆମାଉଣ୍ଟ ଜଣାଥିବ ବା ମନେକର ଯୋଉ ଏକ୍ସାମ୍ପଲ ନେବା, 2 dozen bananas, 2 dozen bananas have been bought. 2 dozen କଦଳୀ କିଣାଯାଇଛି। ଦେଖନ୍ତୁ, ଏଠି ଆମେ ଜାଣିଛନ୍ତି ଯେ 2 ଡଜନ ବୋଲି, ତ ଏଠି ଏଇ ଯୋଉ ଆମାଉଣ୍ଟରେ ଆମେ ଏସ୍ ଲଗେଇବା ନାହିଁ। ଏଠି ଏସ୍ ଲାଗିଲେ ଭୁଲ ହବ। ତାପରେ ଯଦି ଆମେ ଜାଣିଛନ୍ତି, ତାପରେ ମନେ କରନ୍ତୁ ଆପଣଙ୍କୁ କେତେ ଡଜନ କଦଳୀ କିଣା ହେଲା, ତା ଆମାଉଣ୍ଟ ଆପଣ ଜଣା ନାହିଁ, ଆପଣ କ'ଣ କହିବେ? Dozens of bananas have been bought. ମୋର ଏଠି ଏଇ ଦିଟା ସେଣ୍ଟେନ୍ସ ଭିତରେ ଡିଫରେନ୍ସ ହେଲା, ଯେତେବେଳେ ଆମର ଆମାଉଣ୍ଟଟା ଜଣାଥିବ, ଏ ଦେଖନ୍ତୁ, ଆମାଉଣ୍ଟ ଆମକୁ ଜଣା ପଡ଼ିଗଲା ଟୁ ଟୁ ବୋଲି, କିନ୍ତୁ ଏଥିରେ ଆମର ଆମାଉଣ୍ଟ ଜଣା ନାହିଁ, ମାନେ ଡଜନ ଡଜନ କଦଳୀ କିଣା ହେଇଛି, କିଛି ତାର ଆମାଉଣ୍ଟ ପର୍ଟିକୁଲାର କୁହା ହେଇନି। ତ ସେଇ କେସରେ କ'ଣ ହବ? ଗୋଟେ ଏସ୍ ଇନକ୍ଲୁଡ ହେଇଥିବ, ତା ପାଖରେ ଗୋଟେ ଅଫ୍ ବସିବ। ସବୁବେଳେ ମନେ ରଖିଥିବେ, ଯେତେବେଳେ ଅଫ୍ ବସୁଛି, ତା ପୂର୍ବରୁ ଗୋଟେ କିଛି ମାନେ ପ୍ଲୁରାଲ ଜିନିଷଟା ରହିଥିବ, ଆଉ ଅଫ୍ ପରେ ବି ଗୋଟେ ପ୍ଲୁରାଲ ରହିବ, ପ୍ଲୁରାଲ ଭର୍ବ ନେବ ସେଇଭଳିଆ। କିନ୍ତୁ ଏଠି ଯେତେବେଳେ ଯେହେତୁ ଅଫ୍ ଲାଗିନି, ଗୋଟେ ପର୍ଟିକୁଲାର ଆମାଉଣ୍ଟ ଦେଇଛି, ତ ଏଠି ସେ ସିଙ୍ଗୁଲାର ହେଇଛି। ତ ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ନାଉନର ପାର୍ଟ 1। ଆଉ କାଲି ପାର୍ଟ 2 ର ଭିଡ଼ିଓଟା ଅପଲୋଡ ହବ। ଆଉ ତା ସହିତ କାଲି ଆମର ନୂଆ ଭୋକ୍ୟାବ ବି ଅପଲୋଡ ହବ। କିନ୍ତୁ ଜିନିଷ ହେଉଛି କ'ଣ, ଫାର୍ଷ୍ଟ ଜିନିଷ ହେଉଛି, ଆପଣମାନେ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଜି ଗୋଟେ ମୁଁ କ୍ଲାସ୍ ନେଇଥିଲି ଭୋକାବୁଲାରୀର, ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ଯୋଉଟାକି ଭିରାଗୋ ହବା କଥା, ସେଟା ମୁଁ ବାଇ ମିଷ୍ଟେକ୍ରେ ଭର୍ଗୋ ଲେଖିଦେଇଛି। ସୋ ଏଇଟାକୁ ଟିକେ ନୋଟ୍ କରିନେବେ। ସେ ଆମର ଜଣେ ଆକ୍ଟିଭ ଭ୍ୟୁଅର, ସେ ଆମକୁ ସେଇ ଭୁଲ ବିଷୟରେ କହିଥିଲେ, ନହେଲେ ଆମେ ଜାଣିପାରିନଥାନ୍ତୁ। ସେ ଫ୍ରେଣ୍ଡକୁ ମୋର ବହୁତ ବହୁତ thanks. ଆଉ ମୁଁ ଆଶା କରୁଛି ଆପଣଙ୍କୁ ଏଇ ସେସନଟା ବହୁତ ଭଲ ଲାଗିବ। Thanks for watching, friend. ଆଉ ଗୋଟେ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଥ୍ୟାଙ୍କଫୁଲ୍। ଆଉ ଯଦି ଆପଣ ଚାହୁଁଛନ୍ତି ଆମେ ଆମ ଚ୍ୟାନେଲକୁ ବହୁତ ଉପରକୁ ନେଇଯାଉ, ଆପଣଙ୍କୁ ଏମିତି ସର୍ଭିସ୍ ଦଉ ବା ଏମିତି ଭଲ ଭଲ ଲେସନ୍ ଦଉ, ତାହେଲେ ପ୍ଲିଜ୍ ଏବଭ ନମ୍ବରରେ ଆମକୁ ଆପଣ ଯେତେ ମାନେ ଆପଣ ସକ୍ଷମତା ଅନୁସାରେ ଆପଣ କଣ୍ଟ୍ରିବ୍ୟୁଟ୍ କରନ୍ତୁ। ଆମର ଚ୍ୟାନେଲ ବହୁତ ବହୁତ ନ୍ୟୁ ଏବଂ ନୂଆ ଖୋଲିଛୁ, ସେଥିପାଇଁ ଆମେ ଟିକେ ଚ୍ୟାନେଲ ପାଇଁ କଣ୍ଟ୍ରିବ୍ୟୁସନ୍ କଲେ ଆମେ ଆହୁରି ବି ଆପଣଙ୍କୁ ଭଲ ସର୍ଭିସ୍ ଦେଇପାରିବୁ। Thank you, friends, thanks for watching.